ଜିଲ୍ଲା ଆମେରିକା ଚୀନ ବାଣିଜ୍ୟ କାରବାର ଯୁଦ୍ଧ। କୋଇଲା, ଏଲ୍ଏନ୍ଜି ଉପରେ 15% ଟାରିଫ ଲଗାଇଲା ଡ୍ରାଗନ। ଅଶୋଧିତ ତୈଳ, କୃଷି ଉପକରଣ ଓ ବଡ଼ କାର୍ ଉପରେ ଲାଗିବ 10%, ସ୍ପଷ୍ଟ କଲା ଚୀନ ବାଣିଜ୍ୟ ମନ୍ତ୍ରାଳୟ। ପୋଲିସକୁ ଧରିଲା ଭିଜିଲାନ୍ସ। 6000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବୀରମହାରାଜପୁର ଏଏସ୍ଆଇ ବୁଡୁ ଭୋଇ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ମାଲିକ ଗାଡ଼ି ଛାଡ଼ିବାକୁ ନେଉଥିଲେ ଲାଞ୍ଚ। ଅଭିଯୋଗକାରୀଙ୍କଠାରୁ ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ପ୍ରଫେସରଙ୍କ ଘରେ ସିବିଆଇ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧ୍ୟାପକ ବୁଲୁ ମହାରଣାଙ୍କ ଘରେ ରେଡ୍। ନାକ୍ ରେଟିଂ ମାମଲାର ତଦନ୍ତ ପାଇଁ ପହଞ୍ଚିଲା ସିବିଆଇ ଟିମ୍। ପୂର୍ବରୁ ଗିରଫ ହୋଇଛନ୍ତି 10 ଜଣ। ପୁଣି ମୋ ବସ୍ ଚକା ତଳେ ଚାଲିଗଲା କୁନି ଝିଅର ଜୀବନ। ଭୁବନେଶ୍ୱର ରଘୁନାଥପୁରରେ ନାବାଳିକାଙ୍କ ମୃତ୍ୟୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଦୀର୍ଘ ଘଣ୍ଟା ଧରି ନନ୍ଦନକାନନ ଜୟଦେବ ବିହାର ମୁଖ୍ୟ ରାସ୍ତା ଅବରୋଧ। ଆଲୋଚନା ଓ କ୍ଷତିପୂରଣ ପରେ ଯାନବାହନ ସ୍ୱାଭାବିକ। ଏବଂ ଫେବୃଆରୀରେ ରେକର୍ଡ ଭାଙ୍ଗିଲା ତାତି। 4 ବର୍ଷ ପରେ ସର୍ବାଧିକ ତାପମାତ୍ରା। ପ୍ରଥମ ସପ୍ତାହରୁ 36 ଡିଗ୍ରୀ ପାର କଲାଣି ପାରଦ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଲା ଦିନର ତାତି। ରାଜ୍ୟରେ ପ୍ରବଳ ତାତି ସହ ଅସ୍ୱାଭାବିକ ଗରମ।